କୋଣାର୍କ ନିକଟସ୍ଥ ବାଲିଦୋକାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଏକ 20ତମ ବାର୍ଷିକ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସୁରେନ୍ଦ୍ରନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାନ୍ତ ସଂସ୍କୃତି ପ୍ରମୁଖ ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ ପ୍ରମୁଖ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷାନୀତି, ନୈତିକ ଓ ବୈଦିକ ଶିକ୍ଷା ଦେବା ସହ ଦେଶ ମାତୃକାର ସେବା ପାଇଁ ପ୍ରୋତ୍ସାହିତ କରିଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସମ୍ପାଦକ ଉମାକାନ୍ତ ବାରିକ ଓ ପ୍ରଧାନ ଆଚାର୍ଯ୍ୟ ରସାନନ୍ଦ ବିଶ୍ୱାଳ ମଞ୍ଚାସୀନ ରହି ପିଲାମାନଙ୍କୁ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର କୁନି କୁନି ପିଲାଙ୍କ ଦ୍ୱାରା ପ୍ରତିଭା ପ୍ରଦର୍ଶନ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ହଜାରରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଲୋକମାନେ ଯେଉଁମାନଙ୍କର ଇଏ ଶିକ୍ଷାନୁଷ୍ଠାନକୁ ଉଠେଇବା, ଇଏ ଏକ ସମାଜ ବ୍ୟବସ୍ଥାର ପରିବର୍ତ୍ତନ କରିବା, ଏକ ରାଷ୍ଟ୍ରଧର୍ମୀ ଚିନ୍ତାଧାରାକୁ କିଭଳି ବ୍ୟାପକ କରେଇବା ଏବଂ ଭାରତୀୟତା ଆଧାରରେ ଆମ କୁନି କୁନି ପିଲାମାନଙ୍କୁ ପରବର୍ତ୍ତୀ ଯେଉଁମାନେ ଭବିଷ୍ୟତର ବଂଶଧରମାନଙ୍କୁ ତିଆରି କରିବାର ଆଭିମୁଖ୍ୟ ଏବଂ ମନୋଭାବ ଆଜି ସରସ୍ୱତୀ ଶିଶୁ ମନ୍ଦିରରୁ ଆମେ କୃତି ସନ୍ତାନମାନଙ୍କୁ ପାଉଛୁ। ତେଣୁ ସେଇ ଦୃଷ୍ଟିକୋଣରୁ ଯେକୌଣସି ଜାଗାରେ ଏଠି ବାଲି ଦୋକାନର ଶିଶୁ ମନ୍ଦିର ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଉଛି। ଅଭିଭାବକ ଅଭିଭାବିକା ଯେଉଁମାନେ ତାଙ୍କ ପିଲାଙ୍କୁ ଏଠି ପଢ଼େଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ବାଲିଦୋକାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତରେ ବିଦ୍ୟାଭାରତୀ ଯୋଜନାରେ ଶିକ୍ଷା ବିକାଶ ସମିତିର ଏଇ ଯେଉଁ ଶିଶୁ ମନ୍ଦିର ଗୁଡ଼ିକ ଗଢ଼ି ଉଠିଛି, ଏଗୁଡ଼ିକ ଓଡ଼ିଶାରେ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଅସଲି ଶିକ୍ଷା କେବଳ ଏଇଠି ଅଛି। ଏଠି ପିଲାମାନଙ୍କର ଜୀବନ ତିଆରି ହେଉଛି, ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ସାମ୍ପ୍ରତିକ ସମାଜରେ ଯେଉଁ ପ୍ରକାର ଶିକ୍ଷା ଦରକାର, ସେଇ ଶିକ୍ଷା କେବଳ ଶିଶୁ ମନ୍ଦିରରୁ ହିଁ ମିଳୁଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସଂସ୍କୃତି, ରାଷ୍ଟ୍ରୀୟ ବୋଧର ବିଚାର ନାହିଁ। ଯଦି ଆଗାମୀ 30 ବର୍ଷ ପରେ ଶିକ୍ଷାକୁ ଆମ ଆଗକୁ ନେବାକୁ ପଡ଼ିବ, ଦେଶକୁ ବଞ୍ଚେଇବାକୁ ପଡ଼ିବ, ଭାରତକୁ ବିଶ୍ୱ ଗୁରୁର ଆସନରେ ବସିବାକୁ ପଡ଼ିବ, ତାହେଲେ ଏ ଶିକ୍ଷା ଭିତରେ ରାଷ୍ଟ୍ରୀୟତା ତଥା ସଂସ୍କୃତି ବା ଆମର ଅସ୍ମିତାକୁ ଆଣିବାକୁ ପଡ଼ିବ। ଥରେ ଆମର ଯଦି ଓଡ଼ିଶାର ଅସ୍ମିତାକୁ ଆମେ ଜାଗରଣ କରିବାକୁ ଚାହୁଁଛେ, ତାହେଲେ ତୃତୀୟ ଶ୍ରେଣୀରୁ ଭାଗବତ, ଷଷ୍ଠ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତାକୁ ଲାଗୁ କରାଯାଉ। ସଂସ୍କୃତି ଜ୍ଞାନ ପରୀକ୍ଷା ମଧ୍ୟ ଲାଗୁ କରାଯାଉ, ଯେଉଁଟା କମ୍ପଲସରି ହେବ ସରକାରୀ ବିଦ୍ୟାଳୟରେ। ପିଲା ଯଦି ସଂସ୍କୃତି ଉପରେ 50 ନମ୍ବର, ଗୀତା ଉପରେ କିମ୍ବା ଭାଗବତ ଉପରେ 50 ନମ୍ବର ରଖି 100 ନମ୍ବରର ପରୀକ୍ଷା ଦେବ, ତାହେଲେ କ୍ଲାସ୍ରେ ଫାଷ୍ଟ ହେଇପାରିବ। ତାହେଲେ ପ୍ରତ୍ୟେକ ପିଲା ଆପଣେଇ ନେବେ ଏ ବିଦ୍ୟାକୁ। ଅର୍ଥାତ୍ ଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ କେବଳ ଭାଗବତ ନୁହେଁ, ମଣିଷକୁ ଭଲ ବାଟକୁ ଯିବା ପାଇଁ ବାଟ ଦେଖେଇବ। କୋର୍ସରେ ଲାଗୁ ହେଲେ ପିଲାମାନେ ପଢ଼ିବାକୁ ଆଗ୍ରହ କରିବେ, ତାହେଲେ ଓଡ଼ିଶାର ଅସ୍ମିତା ବଞ୍ଚିଯିବ। ଗାଁ ଗାଁରେ ଭାଗବତ ଟୁଙ୍ଗି ହେବ ଏବଂ ଘରେ ଘରେ ଭାଗବତ ପହଞ୍ଚିଯିବ ଏବଂ ଘରେ ଘରେ ଗୀତା ପହଞ୍ଚିଯିବ, ତାହେଲେ ନିଶ୍ଚିନ୍ତ ଭାରତବର୍ଷର ପରିବର୍ତ୍ତନ ହେବ। ତେଣୁ ଆମେ ଯଦି ତା ଉପରେ ଗୁରୁତ୍ୱ ନ ଦେବା, ତାହେଲେ ଯେଉଁଭଳି ଭାବରେ ବାଂଲାଦେଶରେ ଇସ୍ୟୁ ବର୍ତ୍ତମାନ ତିଆରି ହେଲାଣି, ଧୀରେ ଧୀରେ ରାଷ୍ଟ୍ରୀୟତା ନଷ୍ଟ ହୋଇଥିବା କାରଣରୁ ଏ ଶିକ୍ଷା ମା ମାଟିକୁ ଛାଡ଼ିକରି ଚାଲିଯାଉଛି। ଇଂରାଜୀ ମାଧ୍ୟମର ବିଦ୍ୟାଳୟ ମା କୋଳରୁ ଛୁଆକୁ କେବଳ ଛଡ଼େଇ ନେଉନି, ମା ମାଟିରୁ ଛୁଆକୁ ନେଇଯାଉଛି, ବ୍ରେନ୍ ଡ୍ରେନ୍ ହେଉଛି। ଓଡ଼ିଶାର ଅସ୍ମିତାକୁ ଜାଗରଣ କରିବା ପାଇଁ ଆମେ ଯଦି ରାଷ୍ଟ୍ରୀୟ ପଦ୍ଧତିର ଶିକ୍ଷା ଲାଗୁ କରିବା, ତାହେଲେ ବ୍ରେନ୍ ଗେନ୍ ହେବ। ବିଦେଶୀମାନେ ଆସିବେ ଏ ଭାରତବର୍ଷକୁ ଶିଖିବା ପାଇଁ କେମିତି ଭାରତ ବିଶ୍ୱଗୁରୁର ଆସନରେ ବସିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।